ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ କାଲି ଯେହେତୁ ବିଲ ପୁରା ଶୁଖିଲା ଥିଲା, ପାଣି ଆଦୌ ନଥିଲା ବିଲରେ, ତ ଆଜି ଟିକେ ବିଲ ଆଡ଼େ ସକାଳୁ ସକାଳୁ ଯେତେବେଳେ ବୁଲିବାକୁ ବିଲ ଆଡ଼େ ଆସିଛି, ତ ଦେଖେ ବିଲ ପୁରା ଭରପୁର ଲୋଡ଼, ଚାରିଆଡ଼ୁ ପୁରା ପାଣି ଆସୁଛି, ଉପର ମୁଣ୍ଡରୁ ବହୁ ଜୋରରେ ପାଣି ଆସୁଛି। ପାଣି ଆସିବା ଦ୍ୱାରା ପୁରା ନଈ ବୁଡ଼ିକି ପାଣି ଆସୁଛି। ଆସିବା ଦ୍ୱାରା ବିଲ ପୁରା ଯାହା ଶୁଖିକି ଥିଲା ସବୁ ପୁରା ଲୋଡ଼ ହେଇକି ଭରପୁର ହେଇକି ବର୍ତ୍ତମାନ ଅଛି। ସେଇ ଜିନିଷ ଗୁଡ଼ା ବର୍ତ୍ତମାନ ଦେଖୁଛି। କାଲି ପାଣି ନଥିଲା ଆଦୌ, ଦେଖିଲା ବେଳକୁ ଉପର ମୁଣ୍ଡରୁ ଏତେ ପାଣି ଆସିଛି ଯେ ବିଲ ପୁରା ଚାରିଆଡ଼େ ଚାରିଆଡ଼େ ଦେଖିବାକୁ ଗଲେ ଗଲା ପୁରା ଲୋଡ଼ ହେଇକି ପୁରା ଅଛି। ବହୁତ ପାଣି ଆସିଛି, ଉପର ମୁଣ୍ଡରୁ ବହୁତ ପାଣି ଆସିଛି। ପାଣି ଆସିବା ଦ୍ୱାରା ପୁରା ବିଲ ସବୁଆଡ଼େ ପୁରା ଲୋଡ଼। ଏ ଯାହା ରୁଆ ହେଇଥିଲା, ପାଣିରେ ଟିକେ ଅଭାବ ଥିଲା। ପାଣି ଯଦି ସେମିତି ଅଭାବ ହେଇଥାନ୍ତା ତ ରୁଆ ଧାନ ଉପରେ ପ୍ରଭାବ ପଡ଼ିଥାନ୍ତା ଆଉ ନିଶ୍ଚିତ ରୂପେ ରୁଆ ଧାନ ଖରାପ ହେଇଥାନ୍ତା। କିନ୍ତୁ ପାଣି ପୁଣି ଏଥିରେ ଭରପୁର ଲୋଡ଼ ହେଇଗଲା, ଏବେ ଆଉ କୌଣସି ଅସୁବିଧା ନାହିଁ। ଏପାଟ ବିଲ, ଆମ ବିଲର ଉପର ବିଲ ଗୋଟେ ତଳି ପଡ଼ିଛି, ବହୁତ ଜୋରେ ତଳି ପଡ଼ିଛି। ତଳି ବି ଭଲ ହେଇଛି, କିନ୍ତୁ ଏଯାଏଁ ରୁଆ ହେଇନି। ବିଲ କାଦୁଅ ଫାଦୁଅ ହେଇକି ରେଡ଼ି ହେଇକି ଅଛି, କିନ୍ତୁ ବିଲ ରୁଆ ହେଇନି। ଏ ବିଲଟି କେବଳ ସେମିତି ଅଛି, ରୁଆ ହେବା କାମ ଆର ବାକି ଅଛି। କିନ୍ତୁ ତଳି ବହୁତ ଭଲ ତଳି ହେଇଛି। ଆଉ ତାଙ୍କର ବର୍ତ୍ତମାନ ରୁଆରୁଇ କାମ ପାଇଁ ତ କିଛି ହେଇନି, ରୁଆ ହେଇନି, ତ ରୁଆ କାମ ହେବ। ଆଉ ତଳି ପଡ଼ିକି ରେଡ଼ି ହେଇକି ଅଛି। ତଳି ବି ବହୁତ ଭଲ ହେଇଛି, କିନ୍ତୁ ବିଲ ରୁଆ ହେଇନି। ତା ଉପର ବିଲ ବି ରୁଆ ହେଇନି, ସେସବୁ ବିଲ ରୁଆ ହେବ। ବିଲକୁ ଦେଖିବା, ଚାରିଆଡ଼େ ବିଲକୁ ଦେଖିଲେ ଖାଲି ସବୁଜ ସବୁଜମୟ। ଏଇ ସମୟଟା ଭାରି ଭଲ ଲାଗେ। ବିଲକୁ ଯୁଆଡ଼େ ଦେଖିଲେ ଖାଲି ସବୁଜ ସବୁଜମୟ ହେଇକି ଥାଏ, ତ ବଢ଼ିଆ ଲାଗେ, ଭଲ ଲାଗେ ଏଇ ସମୟଟା ହିଁ। ବିଲ ଆଡ଼େ ବୁଲିବାକୁ ଆସିଲେ ଚାରିଆଡ଼େ ପୁରା ବିଲ ପୁରିଲା ପୁରିଲା ଭଳିଆ ଦିଶୁଥାଏ। ବିଲ ବର୍ତ୍ତମାନ ବିଲ ଦେଖା ଦେଖି କଲେ ପାଣି ତ ବହୁ ଜୋରରେ ଆସୁଛି। ଆଉ ବର୍ତ୍ତମାନ ଆମେ ଯିବା ଫେରିକି, ବର୍ତ୍ତମାନ ଘରକୁ ଯିବା। ର ଅନା, ଇଆଡ଼େ ଅନା, ଇଆଡ଼େ ଚାହାଁ। ତୋ ନାଁ କ'ଣ କହ? ତୋ ନାଁ କ'ଣ କହୁନୁ? ତୋ ନାଁ କ'ଣ? ଆସ। ହଁ, ଦେବ ବାରିକ। ହଁ, ଆଉ ତୋ ନାଁ? ଶିବ ବାରିକ। ଆଉ ଏ ଦୁଇ ଜଣ ହେଲେ ଆମର ସେ ବାରିକର କାଳିଆନା, କାଳିଆନାଙ୍କର ଏ ଦୁଇ ଜଣ ଦୁଇ ପୁତ୍ର। ଏତେ ଅସୁବିଧାରେ ଏମାନେ ଥାଇକି ମଧ୍ୟ କାଳିଆନା ଯେହେତୁ ଛକରେ ଆମର ଗୋଟେ ଦୋକାନ ଦେଇଛନ୍ତି, ତାଙ୍କ ପାଇଁ ଏମାନେ ବହୁ ପରିଶ୍ରମ କରିକି ଖାଦ୍ୟ ନେଇକି ଆସୁଛନ୍ତି। ସକାଳୁ ସକାଳୁ ସବୁବେଳେ ଖାଦ୍ୟ ନେଇକି ଆସୁଛନ୍ତି ଆଉ ଦୋକାନରେ ସେମାନେ ବସୁଛନ୍ତି। ୟାଙ୍କ କାମ ହେଲା ସକାଳୁ ଆସିବେ, ଦୋକାନରେ କିଛି ସମୟ ବସିବେ। ବସିଲା ପରେ ତାପରେ କାଳିଆନା ଯୁଆଡ଼େ ଯାଇଥିବେ, କ'ଣ କରିଥିବେ, ବିଲବାଡ଼ି ଯାଇଥିବେ, ସିଏ ଆସିକି ଦୋକାନରେ ବସିବା ପରେ ଇଏ ଆସିକି କ'ଣ କରିବେ, ତାଙ୍କୁ ଖାଦ୍ୟ ଯାହା ଦେଇ ନେଇଥିବେ ତାଙ୍କୁ ଖାଦ୍ୟ ଦେଇକି ତାପରେ ଏମାନେ ଘରକୁ ଆସୁଛନ୍ତି ଦୁଇ ଜଣ ଯାକ। ମାନେ ଭଗବାନଙ୍କର ଦେଖିବାକୁ ଗଲେ ଦୁଇ ଜଣଙ୍କ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଭଗବାନଙ୍କର କାମ ଯାହା ସେ କରିଛନ୍ତି ତ ସେ ଠିକ୍ କରିଥିବେ, କିନ୍ତୁ ଆମେ ମଣିଷ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ଅସହାୟ ଟାଇପ୍ର ଦୁଇ ଜଣ ଯାକ। କିନ୍ତୁ କାମ ସବୁବେଳେ ସକାଳୁ ସେମାନେ ନିଶ୍ଚିତ ଭାବରେ ଦୋକାନକୁ ଆସିବେ, ସେଇ ଅନୁସାରେ ଚାଲି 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 ଚାଲିକି ପୁଣି ଆଉଥରେ ସେମାନେ ଦୋକାନରୁ ଘରକୁ ପୁଣି ଆଉଥରେ ଯିବେ। ଆଉ ଏଇଠି କିଛି ସମୟ ସେମାନେ ଆଶ୍ରୟ ନେଇଯାଉଛନ୍ତି, ଯେହେତୁ ଏଠି ଆମ ଘର ସହିତ ତାଙ୍କର ଗୋଟେ ସମ୍ପର୍କ ଅଲଗା ପ୍ରକାର, ଆଉ ଟିକେ ଭଲ ପାଆନ୍ତି ସେମାନେ, ଆମ ବୋଉକୁ ଅଧିକ ଭଲ ପାଆନ୍ତି। ତେଣୁକରି ସେମାନେ ଏଇଠି ଆସନ୍ତି, ବୋଉ ସହିତ ଟିକେ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହେଇକି ତାପରେ ସେମାନେ ଘରକୁ ଯାଆନ୍ତି। ଏଇଭଳି ଭାବରେ ତାଙ୍କର ଜୀବନଶୈଳୀ ଏଇଭଳି ଭାବରେ ସେମାନେ ଲାଗିଛି। ଏଇଠି ଆମ ବୋଉ ବସିଛି। ବୋଉ ସହିତ ଦୁଇ ଜଣ ଯାକ ଆସନ୍ତି, ଦୁଇ ଜଣ ଯାକ ଆସନ୍ତି, କିଛି ସମୟ କଥାବାର୍ତ୍ତା ହୁଅନ୍ତି। ଯେହେତୁ ବୋଉକୁ ଏମାନେ ଅଧିକ ଭଲ ପାଆନ୍ତି, ଦୁଇ ଜଣ ଯାକ ଆସନ୍ତି, ଆସିକି ଟିକେ କଥାବାର୍ତ୍ତା ହୁଅନ୍ତି ବୋଉ ସହିତ।
କଥାବାର୍ତ୍ତା ହେଇକି ତାପରେ ସେମାନେ କିଛି ସମୟ ଟିକେ ଏଠି ବସନ୍ତି। ବସିକି ତାପରେ ସେମାନେ ଘରକୁ ଯାଆନ୍ତି। ଏମାନଙ୍କର ଏଇ ପ୍ରକାର ଏମାନେ ଚାଲି ଚାଲି ଆସନ୍ତି ଅତି କଷ୍ଟ ସହକାରେ। ହଁ, ଚାଲ। ଏଇ ପ୍ରକାର ଆସନ୍ତି ଆଉ ଯାହା କିଛି ଖାଦ୍ୟ ସେମାନେ ନେଇକି ଆସନ୍ତି। ସେ ଯେହେତୁ ଦୋକାନରେ ସେମାନେ ତାଙ୍କ ବାବା ଦୋକାନରେ ବସନ୍ତି, ତ ଏଇ ପ୍ରକାର ସେମାନେ ଚାଲି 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 ଅସୁବିଧାର ସହକାରେ ମଧ୍ୟ ସେମାନେ ଚାଲି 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 ଆସନ୍ତି। ତାଙ୍କ ବାବାଙ୍କ ପାଇଁ ଖାଦ୍ୟ ନେଇକି ଆସନ୍ତି। ଦୋକାନରେ କିଛି ସମୟ ବସନ୍ତି, ବସିକି ଏଠିକି ଆସନ୍ତି। ଏଠି କିଛି ସମୟ ସେମାନେ ରେଷ୍ଟ ନିଅନ୍ତି। ରେଷ୍ଟ ନେଲା ପରେ ବୋଉ ସହିତ ଆମର କିଛି କଥା ହୁଅନ୍ତି। କଥା ହେଇକି ତାପରେ ସେମାନେ ତାଙ୍କ ଘରକୁ ଯାଆନ୍ତି। ଟାଟା କରିଦେ।